ତତେ ଏଇ ସାପ ମାରିବ ଆଜି, ଚୋଟ ମାରିବ ଚୋଟ। ତା ବିଷରେ ତୁ ପୁରା ମରିଯିବୁ। ମୁଁ ବି ଦେଖିବି ତତେ ଆଜି ତୋ ଶିବ ଶକ୍ତି କେମିତି ବଞ୍ଚେଇବ। ମରିବୁ ରେ ବୁଢା, ଆଜି ତୁ ମରିବୁ। ତୋ ମରଣ ବେଳ ପାଖେଇ ଆସିଲା। ତୋ ମରଣ ଆଜି ମୋ ହାତରେ। ମୁଁ ଦେଖିବି ତତେ ଆଜି କିଏ ବଞ୍ଚେଇବ। ମରିବା ପାଇଁ ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା। ଜୟ ପିଶାଚ ଦେବତା। ବାବା ବାବା ବାବା, ଦେଖ ବୁଢା ଦେଖ, ନିଜ ଆଖିରେ ଦେଖ ସେ ସାପ କେମିତି ତୋ ଜୀବନ ନବା ପାଇଁ ତୋ ଉପରେ ଲୋଟି ପଡ଼ିଛି। ଆଉ ଟିକେ ପରେ ସିଏ ତତେ ଚୋଟ ମାରିବ, ତୋ ପ୍ରାଣ ନେଇଯିବ। ଦେଖ, ନିଜ ଆଖିରେ ଦେଖ। ମାର ସାଙ୍ଗ, ମାର ସେ ବୁଢାକୁ ଚୋଟ ମାର। କିଏ କିଏ ସେଠି? କିଏ କିଏ ଏଠି?
ମୁଁ ତ ଏ ଆଶ୍ରମକୁ ଚାରିପଟୁ ବନ୍ଧନ କରିଦେଇଛି, ଗାର ଭିତରକୁ କେହି ବି ଆସିପାରିବେନି। କିନ୍ତୁ ଟିକେ ଆଗରୁ ମୁଁ ଯୋଉ ଶବ୍ଦ ଶୁଣିଲି ସେଇଟା ଥିଲେ କି ଶବ୍ଦ? କେହି କୁଆଡ଼େ ନାହାନ୍ତି। ମୁଁ ଯୋଉ ଶବ୍ଦ ଶୁଣିଛି ସେଇଟା ନିଶ୍ଚୟ ଭୁଲ ଶୁଣିଛି।
ଦୁର୍ଗା, ଦୁର୍ଗା।
ଆରେ, ତୁ କେତେବେଳେ ଆସିଲୁ?
ଜେଜେମା, ଗହଣା ମିଳିଲା ନା ଜାଣିଛ?
ଗହଣା ମିଳିଥିଲେ ଅନୁସୟା ତତେ ଫୋନ କରିକି ଜଣେଇ ନଥାନ୍ତା?
ମୁଁ କିଛି ବି ଶୁଣିବାକୁ ଚାହୁଁନି ଦୁର୍ଗା। ସନ୍ଧ୍ୟା ପର୍ଯ୍ୟନ୍ତ ତମକୁ ସମୟ ଦେଲି, ସେଇ ସମୟ ଭିତରେ ତମେ ସବୁ ଯାକ ଗହଣା ଆଣିକି ମୋତେ ଫେରେଇ ଦବ। ତାମାନେ ଦୁର୍ଗା ମୋ କହିବା ଅନୁସାରେ କାମ କରିନି, ଗହଣା ସବୁ ଏଯାଏଁ ସେ ଫେରେଇନି। ଏତେ କହିଲା ପରେ ବି ସେ ମୋ କଥା ଶୁଣିଲାନି।
ଚା ପିଇବୁ?
ଦୁର୍ଗା କୁଆଡ଼େ ଯାଇଛି?
ନାଇଁ, ବାଲୁକୁ କହିଲେ ସେ ଚା ଆଣିଦେବ।
ଚା ନୁହେଁ ଜେଜେମା, ମୁଁ ଦୁର୍ଗା କଥା ପଚାରୁଛି।
ସିଏ ଘରେ ଥିଲେ ତ ତତେ କେତେବେଳୁ ଚାହା ଆଣିକି ଦେଇ ସାରନ୍ତାଣି।
ସେ ବାହାରକୁ କୁଆଡ଼େ ଯାଇଛି କି?
ହଁ।
ଏତେ ରାତିରେ?
ହଁ, ବାବା ତାକୁ ରାତିରେ ଯିବାକୁ କହିଥିଲେ।
ବାବା?
ଆରେ ହଁ ମ, ସେଇ ଯୋଉ ବାବା କହିଥିଲେ ତତେ ଗୁଣି ହେଇଛି ବୋଲି, ତୋ ଦେହରେ ପିଶାଚ ସବାର ହେଇଛି, ସେ ତାଙ୍କ ଆଶ୍ରମରେ ଆଜି ଗୋଟେ କ'ଣ ଯଜ୍ଞ କରୁଛନ୍ତି। ଦୁର୍ଗାକୁ ସେଠି ରହିବା ନିହାତି ଦରକାର, ସେଇଥିପାଇଁ ଦୁର୍ଗା ଯାଇଛି। ତୁ ବ୍ୟସ୍ତ ହନି, ସେ କେତେବେଳୁ ଗଲାଣି, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବନି।
ଠିକ ଅଛି, ଆସୁ ସିଏ ଆଜି।
ବାବା, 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 ବାବା। ଆପଣ ଭଲ ହେଇଯିବେ ବାବା, ଆପଣଙ୍କର କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନିଶ୍ଚୟ ଭଲ ହେଇଯିବେ।
ତୁ ଦୁର୍ଗା ନା?
ହଁ ବାବା, ମୁଁ ଦୁର୍ଗା। ମୋ ପାଇଁ ଆଜି ଆପଣଙ୍କର ଏ ଅବସ୍ଥା ହେଇଛି ବାବା, ମୋ ପାଇଁ।
ନାଇଁ ରେ ମା, ମୋ ସମୟ ସରିଗଲା, ସେଇଥିପାଇଁ ସିଏ ଯାହା କରିବାକୁ ଆସିଥିଲା କରିଦେଇ ଚାଲିଗଲା ରେ ମା। ଏଥିରେ ତୋର କିଛି ଦୋଷ ନାହିଁ, କିନ୍ତୁ ମନେ ରଖ ଦୁର୍ଗା, ଧର୍ମ ଆଗରେ ସବୁବେଳେ ଅଧର୍ମ ମୁଣ୍ଡ ନୁଏଇଛି। ତୋର ଅନିଷ୍ଟ କରୁଥିବା ପାପ ଶକ୍ତି ଯେତେ ବଳଶାଳୀ ହେଇଥାଉ ନା କାହିଁକି, ସେ ଦିନେ ନା ଦିନେ ହାର ମାନିବରେ, ସେ ବିଶ୍ୱାସ ରଖ। ଆରେ ମା, ସେଇଠି ଗୋଟିଏ ବାକ୍ସ ଅଛି, ଦେଖିପାରୁଛୁ?
ହଁ ବାବା।
ଯା, ତା ଭିତରେ ଗୋଟେ ଜିନିଷ ଅଛି, ଯା ଆଣ, ଯା।
ବାବା, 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 ଏଇଟା ତ ରୁଦ୍ରାକ୍ଷ।
ସେ ରୁଦ୍ରାକ୍ଷ ମନ୍ତ୍ର ସିଦ୍ଧି ରୁଦ୍ରାକ୍ଷ। ମୋର ସାଧନାର ଶକ୍ତି ସେଇଥିରେ ଅଛି। ତୁ ତାକୁ ନେଇ ପାଖରେ ରଖିଥିବୁ, କେବେ ବି ଦୂରେଇ ଦେବୁନି। ଏ ରୁଦ୍ରାକ୍ଷ ଦିନେ ତୋର ସବୁ ଦୁଃଖ ଦୂର କରିବ। ସେତେ ଦିନ ଯାଏ ତୁ ଧୈର୍ଯ୍ୟ ରଖିଥିବୁ ରେ ମା, ତୋର ବିଜୟ ହବ, ବିଜୟୀ ବାବା, ବିଜୟୀ ବାବା।
ବାବା, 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 ବାବା।
ହଁ ଭାଇ, ଏଇ ପ୍ରପୋଜାଲଟା ଇଏ ଆଣିଛନ୍ତି। ସେଠି ଯଦି ଜିତ୍ ଭାଇଙ୍କର ବାହାଘର ହେଇଯାଏ, ତାହେଲେ ଏବେ ଆମ ବିଜନେସ୍ ପାଇଁ ଯେତେ ଟଙ୍କା ଦରକାର ସେସବୁ ସେମାନେ ଦେଇଦେବେ। ଆଉ ମୁଁ ଭାବୁଛି ଯେ ଆ ପରେ ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ ସଲ୍ଭ ହେଇଯିବ।
ନାଇଁ ଅନ୍ତରା, ମୋତେ କିନ୍ତୁ ଏସବୁ କିଛି ଠିକ୍ ଲାଗୁନି।
କାଇଁ?
ଆରେ, ସେ ଟଙ୍କା ଦେଇକି ଗୋଟେ ସମ୍ପର୍କକୁ କିଣିବାକୁ ଚାହୁଁଛନ୍ତି, ଆଉ ଏମିତି ଗୋଟେ ସର୍ତ୍ତ ରଖିକି ଏମିତି ବାହାଘର କରିବାଟା କେତେ ଦୂର ଠିକ୍, ସେଟା ମୁଁ ବି ଜାଣିପାରୁନି।
ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ମୋ ଉପରେ ଟିକେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଯାହା ବି ହବ ସବୁ ଭଲ ହବ।
ହଁ, ବାହାଘର ହେଇଗଲେ ଜିତ୍ ଭାଇଙ୍କ ପାଇଁ ଭଲ। ଆଟଲିଷ୍ଟ ତାଙ୍କର ଖରାପ ଅଭ୍ୟାସ ତ ସବୁ ଚେଞ୍ଜ ହେଇଯିବ।
କ'ଣ କହିଲୁ?
ବାହାଘର ହେଇଗଲେ ଜିତ୍ ଭାଇଙ୍କ ପାଇଁ ଭଲ। ଆଟଲିଷ୍ଟ ତାଙ୍କର ଖରାପ ଅଭ୍ୟାସ ତ ସବୁ ଚେଞ୍ଜ ହେଇଯିବ।
କ'ଣ କହିଲୁ? ଖରାପ ଅଭ୍ୟାସ? ତୁ ମୋର କୋଉ ଖରାପ ଅଭ୍ୟାସଟା ଦେଖିଛୁ? ତୁ ଟିକେ କହ, ମୁଁ ଟିକେ ଶୁଣିବି।
ଏଥିରେ ଏତେ ରାଗିବାର କ'ଣ ଅଛି? ରାଗୁଛ କାହିଁକି?
ଆଗ ମୋ ପ୍ରଶ୍ନର ଉତ୍ତର ଦେ।
ଉତ୍ତର ତ ତମେ ଦେଇ ସାରିଲଣି। ତମର ଫାଷ୍ଟ ବ୍ୟାଡ୍ ହ୍ୟାବିଟ୍ ହଉଛି ଯେ ତମେ ବହୁତ ରାଗି।
ସତରେ?
ହଁ, you are a angry young man. ଦେଖିଲ, ଏବେ ବି ତମେ ରାଗିଗଲ।
ମୁଁ ରାଗିକି ତୋର କେବେ କିଛି ପ୍ରୋବ୍ଲେମ କରିଛି?
ନା, ପ୍ରୋବ୍ଲେମ ତ କରିନ, କିନ୍ତୁ ଯଦି ତମେ ଏବେ ନ ରାଗିଥାନ୍ତ ତାହେଲେ ତମର ସୁବିଧା ହେଇଥାନ୍ତା। କାହିଁକି ନା ତମେ ବି ଯୋଉ ଝିଅର ଫଟୋ ଦେଖିବାକୁ ଚାହୁଁଛ, ମାନେ ଏଇ ଫଟୋ, ସେଟା ମୁଁ ତମକୁ ଦେଖେଇ ଦେଇଥାନ୍ତି।
କାଇଁ ଦେଖେଇଲୁ?
ମୁଁ ଫଟୋ ଦେଖେଇବିନି।
ଫଟୋଟା ଦେଖା କହୁଛି।
ଆଗ ପ୍ଲିଜ କୁହ।
ମୁଁ କେବେ କାହାକୁ ପ୍ଲିଜ କହିନି।
ତାହେଲେ ଠିକ ଅଛି, ଫଟୋ ଦେଖେଇବିନି।
ଅନ୍ତରା, ଫଟୋ ଦେଖା କହୁଛି, ନହେଲେ କିଛି ଭଲ ହବନି।
କଣ କରିବ?
ମୁଁ ମାଙ୍କୁ କହିଦେବି।
ଠିକ ଅଛି, ଯାଇକି ମମିଙ୍କୁ କହିଦିଅ।
ମୁଁ କହିଲି ପରା, ଫଟୋ ଦେଖା।
ଆଗ ପ୍ଲିଜ କୁହ, ତାପରେ ଯାଇ ଫଟୋ ଦେଖେଇବି।
ଓକେ, ପ୍ଲିଜ।
ଏମିତି କହିଲେ ହବନି, ପୁରା ସେଣ୍ଟେନ୍ସଟା କହିବାକୁ ପଡିବ। କୁହ।
ଅନ୍ତରା, ଫଟୋ ଦେଖା। ଦେ ଫଟୋ। ଅନ୍ତରା, ଫଟୋ ଦେ।
ଆଗ ପ୍ଲିଜ କୁହ, ଆଗ ପ୍ଲିଜ, ଆଗ ପ୍ଲିଜ କୁହ, ତାପରେ ଦେବି।
ମୁଁ କାହାକୁ କେବେ ପ୍ଲିଜ କୁହେନି।
ହଁ, ଠିକ ଅଛି, ତାହେଲେ ଫଟୋ ଦେବିନି।
ଅନ୍ତରା, ମତେ ଫଟୋ ଦେ।
ନା, ଆଗ ପ୍ଲିଜ କୁହ। ଆଗ ପ୍ଲିଜ।
ଠିକ ଅଛି, ପ୍ଲିଜ।
ନାଇଁ, ସେମିତି କହିଲେ ହବନି, ପୁରା ସେଣ୍ଟେନ୍ସଟା କୁହ।
ଅନ୍ତରା, କିଛି ଭଲ ହବନି କହୁଛି। ଦେ ଫଟୋ ଦେ ଅନ୍ତରା।
ମୋରି ପାଇଁ, କେବଳ ମୋରି ପାଇଁ ସାଧୁ ବାବାଙ୍କୁ ମରିବାକୁ ହେଲା। ସେଇଟା ବି ମୁଁ ମୋ ନିଜ ଆଖିରେ ଦେଖିଲି। ମୋ ଆଖିରେ ମୁଁ ଅପରାଧୀ। ଏମିତି ଅପରାଧୀ ଜୀବନ ନେଇ ମୁଁ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି, କାହିଁକି?
ଏତେ ରାତି ହେଲାଣି, ଦୁର୍ଗା ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ ମା।
ଯିଏ ମଶାଣିରୁ ଉଠି ପାରୁଛି, ରାତି ଅଧରେ ଘରକୁ ଏକୁଟିଆ ଫେରି ପାରୁଛି, ସେ ବାବାଙ୍କ ଆଶ୍ରମରୁ ବି ବିନା ଅସୁବିଧାରେ ଫେରି ଆସିବ। ଚିନ୍ତା କରନ୍ତୁନି ଆପଣ। ଏଇ ତ ଦୁର୍ଗା ଆସିଲାଣି।
ଦୁର୍ଗା, ଯଜ୍ଞ ଭଲରେ ଭଲରେ ହେଲା ତ?
ହଁ।
ବାବା ଯାହା ଯାହା ସବୁ କହିଲେ ତାଙ୍କ କଥା ମାନିଲୁ ତ?
ହଁ।
ତତେ କ'ଣ ଲାଗିଲା, ଯଜ୍ଞ ଠିକ ହେଲା?
ଯଜ୍ଞ ୟାଠୁ ଭଲ ତ ଆଉ କିଛି ହେଇପାରିବନି।
ଦୁର୍ଗା, ତୁ ଏତେ ଡେରି କ'ଣ ପାଇଁ କଲୁ?
ଯଜ୍ଞ ଚାଲିଥିଲା ପରା।
ବାବା କ'ଣ କହିଲେ?
ବାବା କହିଲେ ମୁଁ ଗୋଟେ ବହୁତ ଭଲ ବୋହୂ, ନିଷ୍ଠାର ସହିତ ବ୍ରତ କରିଛି, ତେଣୁ ଶାଶୁଙ୍କର ନିଷ୍ଠାର ସହିତ ସେବା ବି କରିବା ଉଚିତ।
ତମେ ଆସିଗଲଣି? ମୁଁ ତମକୁ ଅପେକ୍ଷା କରିଥିଲି। ଆସ, କିଛି କଥା ଅଛି ତମ ସହିତ।
ହଁ, ମୋର ବି ତମ ସାଙ୍ଗେ କଥା ଅଛି, ଚାଲ।
ଦୁର୍ଗା, ତୁ କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ଗୁରୁଦେବ, ଗୁରୁଦେବ, ଶୀଘ୍ର ଆସନ୍ତୁ।
ଦୁର୍ଗା, ତୁ ଏ ଅସମୟରେ? ସବୁ ଠିକ ଅଛି ତ?
କିଛି ଠିକ ନାହିଁ ଗୁରୁଦେବ, କିଛି ଠିକ ନାହିଁ। ମୁଁ ମଣିଷ ମାରି ଦେଇଛି ଗୁରୁଦେବ। ଦୁର୍ଗା, ନାଇଁ ନାଇଁ ନାଇଁ, ଛୁଅନ୍ତୁନି ମତେ, ମୁଁ ବିଷ। ମୁଁ କହୁଛି ନା, ମତେ ଛୁଅନ୍ତୁନି, ମତେ ଛୁଅନ୍ତୁନି ଆପଣ, ମତେ ଛୁଅନ୍ତୁନି। ଶୁଣ, ନାହିଁ।
ଦୁର୍ଗା, ଯଦି କିଛି ହେଇଛି, ମନରେ ଯଦି କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ମତେ କହ।
କାହିଁକି ଗୁରୁଦେବ, କାହିଁକି ଏମିତି ହେଲା? ସେ କେତେ ଭଲ ମଣିଷ, ମତେ ସାହାଯ୍ୟ କରିଥିଲେ, ମୋ ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ତଥାପି ତାଙ୍କୁ ମରିବାକୁ ପଡ଼ିଲା ଗୁରୁଦେବ। କାହିଁକି, କାହିଁକି ଗୁରୁଦେବ, କାହିଁକି, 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 କାହିଁକି?
ଆରେ କ'ଣ ହେଇଛି ତୁ ନ କହିଲେ ମୁଁ କେମିତି ବୁଝିବି? ଦେଖ ମା, ଯାହା ବି ହେଇଛି ତୁ ମତେ ଖୋଲିକି କହ।
ଦୁର୍ଗା, ଦୁର୍ଗା, କ'ଣ?